ତ hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କିପରି ଆପଣ ଫଟୋ ଏଡ଼ିଟିଂ କରିବେ, ଫଟୋରେ ସ୍ମୁଥ୍ କେମିତି ଆଣିବେ, ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ, ଫଟୋକୁ ହାଇ କ୍ୱାଲିଟି କେମିତି କରିବେ, ପୁରା ଡିଟେଲ୍ସରେ ଆଜି ମୁଁ ଏଡ଼ିଟିଂ କରିକି ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛି। ତ ଆସିଲା ପରେ ଆପଣଙ୍କୁ ଫଟୋ ଏଡ଼ିଟିଂ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ପିକ୍ସଆର୍ଟସ୍। ତ ଆପଣ ଏଠି ପିକ୍ସଆର୍ଟସଟିକୁ ଆପଣ ପ୍ଲେ ଷ୍ଟୋରରେ ସହଜରେ ବି ଡାଉନଲୋଡ଼୍ କରିପାରିବେ। ତ ପିକ୍ସଆର୍ଟଟିକୁ ଏଠି ଓପନ୍ କରିଦେଉଛି। ତ ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଏ ଫଟୋ ଉପରେ କ୍ଲିକ୍ କରିବେ। ରିସେଣ୍ଟଲି ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଗ୍ୟାଲେରୀରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ତ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣ କ'ଣ କରିବେ ନା, ଏଠି କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନେବେ। ତ ମୁଁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନେଉଛି। ତ ତାପରେ କ'ଣ କରିବେ ନା, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣ ଏଠି ଇନପୁଟ୍ ହେଇଗଲା ଆପଣଙ୍କର ବ୍ୟାକଗ୍ରାଉଣ୍ଡ। ତ ତାପରେ କ'ଣ କରିବେ ନା, ତଳେ ଯେଉଁ ଅପସନ୍ ଦେଇଛି, ଯେଉଁ ସେକେଣ୍ଡ ଅପସନ୍ ଟୁଲ୍ସ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି କ୍ରପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଏଭଳି ସ୍କ୍ରଲ୍ କଲେ ଆପଣଙ୍କୁ ଯେଉଁ ଷ୍ଟୋରିର ସାଇଜ୍ ମିଳିଯିବ, ତ ଷ୍ଟୋରି ସାଇଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ଫେର ଥରେ ଟୁଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁ ରିସାଇଜ୍ ଲେଖା ହେଇଛି ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ 623 ଅଛି, ତ ତାକୁ ଆପଣ କ'ଣ କରିଦେବେ, 623 ଅଛି, ତାକୁ ଆପଣ 1080, 1080 କରିଦେବେ। କରିସାରିଲା ପରେ ଏଠି ରିସାଇଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ତଳେ ଯେଉଁ ଅପସନ୍ ଦେଇଛି ତାପରେ ସ୍କ୍ରଲ୍ କଲେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଯେଉଁ ଏଡ଼୍ ଫଟୋ ଲେଖା ହେଇଛି, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ପୁଣି ଥରେ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଯାଇକରି ଆପଣ କ'ଣ କରିବେ ନା, କୌଣସି ଗୋଟେ ଫଟୋ ଏଠି ଗ୍ୟାଲେରୀକୁ ଯାଇକି କୌଣସି ଗୋଟେ ଫଟୋ ଏଠି ଆପଣ ସିଲେକ୍ଟ କରିନେବେ। ତ ଫଟୋ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଥିବେ ତ ସେଇ ଫଟୋଟିକୁ ଆପଣ ସିଲେକ୍ଟ କରିନେବେ। ମୁଁ କୌଣସି ଗୋଟେ ଫଟୋ ଏଠି ସିଲେକ୍ଟ କରିନେଉଛି। ତ ଏଡ଼୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣ ଫଟୋ ଏଠି ଇନପୁଟ୍ ହେଇସାରିଛି। ତ ଆପଣ କ'ଣ କରିବେ ନା, ଫଟୋଟିକୁ ଏଭଳି ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଅପସନ୍ ତଳେ ଯେଉଁ ଅପସନ୍ ଦେଇଛି, ଅପସନ୍ ବହୁତ ସାରା ଅପସନ୍ ଦେଇଛି। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ରିମୁଭ୍ ଭିଜିବୁଲ୍ ଲେଖା ହେଇଛି ତ ତା ଉପରେ କ୍ଲିକ୍ କରିଦେବେ। ଉପରେ ଦେଖିପାରୁଥିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର କିଛି ସେକେଣ୍ଡ ପରେ ଆପଣ ଫଟୋଟି ପୁରା ବିଲକୁଲ ବ୍ୟାକଗ୍ରାଉଣ୍ଡ ତା'ର ରିମୁଭ୍ ହେଇଯିବ। ଦେଖିପାରୁଥିବେ ପୁରା ସହଜରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତ ଆପଣ କ'ଣ କରିବେ ନା, ଠିକ୍ କରିଦେବେ। ତାପରେ କ'ଣ ଫଟୋଟିକୁ ଆପଣ ସ୍ମୁଥ୍ କରିବେ। ସ୍ମୁଥ୍ କରିବା ପାଇଁ ଆପଣ ଏଠି ତଳେ ଏଭଳି ସ୍କ୍ରଲ୍ କରିବେ, ପଛକୁ ସ୍କ୍ରଲ୍ କଲେ ଆପଣ ରିଟଚ୍ ବୋଲି ଲେଖା ହେଇଥିବ, ଦେଖିପାରୁଥିବେ ରିଟଚ୍ ବୋଲି ଯେଉଁ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସ୍ମୁଥ୍ର ଅପସନ୍ ବି ମିଳିଯିବ, ତ ସ୍ମୁଥ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ଅଟୋମେଟିକ୍ ଆପଣଙ୍କ ଫଟୋ ସ୍ମୁଥ୍ ହେଇଯିବ। ତ ଆପଣ ଯେଉଁ ସ୍ମୁଥ୍ ଲାଇନ୍ ଅଛି, ତ ଆପଣ ଏଠି ତାକୁ 100 100 କରିଦେବେ। 100 କରିକି ଏଠି ଆପଣ ଆଡ଼୍ ଓକେ କରିଦେବେ ବା ଠିକ୍ କରିଦେବେ।
ଆଉ ଥରେ ଠିକ୍ କରିଦେବେ। ଠିକ୍ ଆସିଲା ପୁଣି କ'ଣ କରିବେ ନା, ଏଠି ଫେର୍ ଥରେ ଆପଣ ଟୁଲ୍ସ ଉପରେ କ୍ଲିକ୍ କରିବେ। ଲାଷ୍ଟ ଯେଉଁ ଅପସନ୍ ଦେଇଛି, ତୀର ଚିହ୍ନ ଲକ୍ଷ୍ୟ ପାରୁଥିବେ, ଲକ୍ଷ୍ୟ କରିପାରୁଥିବେ, ଯେଉଁ ଏଇ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫଟୋ ଅଟୋମେଟିକ୍ ଫଟୋ ହାଇ କ୍ୱାଲିଟି ହେଇଯିବ କିଛି ସେକେଣ୍ଡ ପରେ। ତ ମୁଁ ଦେଖିପାରୁଥିବେ, ଏପଟେ ଲେଖା ହେଇଛି ଆଫ୍ଟର, ଏପଟେ ବିଫୋର୍। ତ ବିଫୋର୍ ଫଟୋ ଟିକେ ଆପଣ ଲକ୍ଷ୍ୟ କରୁଥିବେ, ବିଫୋର୍ ଫଟୋ କେଉଁ ଭଳିଆ ଅଛି, ଆଫ୍ଟର ଫଟୋ କେଉଁ ଭଳିଆ ଅଛି, ବିଫୋର୍ ଆଫ୍ଟର। ତ ଆପଣ କ'ଣ କରିବେ ନା ଆଫ୍ଟର କରିଦେବେ। ତ ତାପରେ ଓକେ କରିଦେବେ। ଓକେ କରିସାରିଲା ପରେ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ସେଭ୍ ଏଜ୍, ସେଭ୍ ପିଜ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଫଟୋ ସାଇଜ୍ ଦେଖିପାରୁଥିବେ, 4 MB ଅଛି। ତ ତାପରେ ସେଭ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଛୋଟିଆ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।